ମନ୍ତ୍ରୀମୁଣ୍ଡାରେ 5 ଦିନିଆ ଫୁଟବଲ ମହାକୁମ୍ଭ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ମନ୍ତ୍ରୀମୁଣ୍ଡାରେ ଦୀପାବଳି ଉପଲକ୍ଷେ ମନ୍ତ୍ରୀମୁଣ୍ଡା ୟୁଥ୍ କ୍ଲବ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି 5 ଦିନିଆ ଫୁଟବଲ ମହାକୁମ୍ଭ। ଏଥିରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ାର ବଛା ବଛା 16 ଗୋଟି ଦଳ ଭାଗ ନେଇଥିଲେ। ଏହି ପ୍ରଥମ ଦିନରେ ଚାରିଗୋଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଞ୍ଜୟ ନାୟକ, ସୁଶୀଲ କର, ଦିବ୍ୟରାଜ କିଷାନ, ସୂର୍ଯ୍ୟ ମିଶ୍ର, ସୁନୀଲ ପଟେଲ, ଅର୍ଜୁନ ପଟେଲ, ଦିନେଶ ହଂସ, ଭରତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ପ୍ରଥମ ମ୍ୟାଚ୍ ଶାନ୍ତିନଗର ଝାରସୁଗୁଡ଼ା ଓ ଜୁନିୟର ଏଫ୍ସି ସମ୍ବଲପୁର ମଧ୍ୟରେ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଝାରସୁଗୁଡ଼ା ଦଳ 2ଟି ସ୍କୋର ବ୍ୟବଧାନରେ ବିଜୟୀ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଏବିଏଫ୍ସି ସୁନ୍ଦରଗଡ଼ ସହିତ ଅରୁଣ ଏକାଦଶ ସମ୍ବଲପୁର ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଅରୁଣ ଏକାଦଶ ଗୋଟିଏ ଗୋଲ ସ୍କୋର କରି ବିଜୟୀ ହାସଲ କରିଥିଲା। କ୍ୱାର୍ଟର ଫାଇନାଲରେ ଅରୁଣ ଏକାଦଶ ସମ୍ବଲପୁର ଏବଂ ଶାନ୍ତିନଗର ଝାରସୁଗୁଡ଼ା ମଧ୍ୟରେ ହୋଇଥିଲା। ପ୍ରଥମ ହାଫ୍ରେ ଅରୁଣ ଏକାଦଶ ସମ୍ବଲପୁର ଶାନ୍ତିନଗର ଝାରସୁଗୁଡ଼ାକୁ ଗୋଟିଏ ଗୋଲ ସ୍କୋର କରି ସେମିଫାଇନାଲକୁ ପ୍ରବେଶ କରିଥିଲା। ଖେଳକୁ ପରିଚାଳନା କରୁଥିଲେ କିଶନ ଦାସ, ରାଜେଶ ଜୟପୁରିଆ, ରାଜେଶ ପଟେଲ, ରମଣୀ ମାଝୀ, ରାଜକୁମାର ମଣ୍ଡଳ, ସାଗର ନାୟକ।